ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତିର ନୂତନ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଯୁବ ନେତା ଅଶୋକ କୁମାର ଓଝା। ଶ୍ରୀ ଓଝା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନା ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ସମିତି ସଭ୍ୟ ଓ ସଭ୍ୟା ତଥା ଦଳର ବୟୋଜ୍ୟେଷ୍ଠ ମୁରବୀ ଓ ସମସ୍ତ ଯୁବଯୁବତୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ନିଶ୍ଚିନ୍ତ କୋଇଲି ବ୍ଲକର ବିକାଶ ଦିଗରେ ମନପ୍ରାଣ ଦେଇ କାମ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଏହି ବ୍ଲକର 41 ସମିତି ସଭ୍ୟମାନଙ୍କ ମଧ୍ୟରୁ 33 ଜଣ ଉପସ୍ଥିତ ଥିଲେ ହେଁ ଶ୍ରୀ ଓଝାଙ୍କ ବିପକ୍ଷରେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ।
ନିର୍ବାଚିତ ହୋଇଛନ୍ତି ଏବଂ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ କ'ଣ ଅନୁଭବ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଆମର ମଧ୍ୟ ଅଧ୍ୟକ୍ଷ 37 ଖଣ୍ଡ ଭୋଟ ପାଇଁ ବିଜୟ ହୋଇଥିଲେ ରୋଜି ସେଠୀ। ଆଜି ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ମନ୍ତ୍ରୀ ଆଜି ପ୍ରାର୍ଥୀ କରାଇଥିଲେ ମୋତେ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ। ଯାହା ହେଉ, ଆଜି ନିର୍ଦ୍ୱନ୍ଦ୍ୱରେ ଆଜି ମୁଁ ବିଜୟ ହେଇଛି। ନିଶ୍ଚିତ ଭାବରେ ନିଶ୍ଚିନ୍ତକୋଇଲି ବ୍ଲକକୁ କେମିତି ଆଗକୁ ଯିବ ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି, ନିଶ୍ଚିତ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ସହ ପ୍ରୟାସ ମୋର ଜାରି ରହିବ। ତା ସହିତ ମାନ୍ୟବର ମନ୍ତ୍ରୀଙ୍କର କେମିତି ସମ୍ମାନ ରହିବ ଏ ବ୍ଲକରେ ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେମିତି ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ହେଇ ଗଢ଼ି ଉଠିବ, ନିଶ୍ଚିତ ଭାବରେ ମୁଁ ପ୍ରୟାସ ଜାରି ରଖିବି।
ଧନ୍ୟବାଦ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।